ହର ଘର ତିରଙ୍ଗା। ଏଥିପାଇଁ ନା ନିଜ ନାମରେ ସରକାରଙ୍କ ତରଫରୁ ଏକ ସାର୍ଟିଫିକେଟ ମିଳୁଛି। ଆଉ ଏ ସାର୍ଟିଫିକେଟକୁ ଆପଣ କେମିତି ବନାଇବେ କୁଇକଲି ଗୋଟେ ମିନିଟ୍ ଭିତରେ, ସେ ବି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଷ୍ଟେପ୍ ବାଇ ଷ୍ଟେପ୍। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ବନାଇ ପାରିବେ। ଏହାଛଡ଼ା ଏ ସାର୍ଟିଫିକେଟଟି କେଉଁ କାମରେ ଲାଗିବ? ଆଉ ଏକଥା ବି ଜାଣିଛନ୍ତି, ଆମେ ସମସ୍ତେ ଇଣ୍ଡିଆନ୍ସ, ସେଥିପାଇଁ ଆମର ମୋଦିଜୀ କହୁଛନ୍ତି କ'ଣ, ହର ଘର ତିରଙ୍ଗା, ସମସ୍ତେ ଘରେ ତିରଙ୍ଗା ଲଗାନ୍ତୁ। ଆଉ ଏଥିପାଇଁ ବି ଆପଣଙ୍କୁ ଏକ ସେଲ୍ଫି ଅପଲୋଡ କରିକି ବାସ୍ କୁଇକଲି ଆପଣ ମଧ୍ୟ ସାର୍ଟିଫିକେଟକୁ ପାଇପାରିବେ। ଆଉ ଏ ସାର୍ଟିଫିକେଟ କେଉଁ କାମରେ ଲାଗିବ ଜାଣିବା। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ କେମିତି ମଧ୍ୟ ଆପଣ କୁଇକଲି କରିପାରିବେ ସାର୍ଟିଫିକେଟକୁ ଡାଉନଲୋଡ। ଏଥିପାଇଁ ଆପଣ ଦେଖନ୍ତୁ, harghartiranga.com ଏହାର ୱେବସାଇଟ୍ ଭିଜିଟ୍ କରିବେ। ଆଉ ଏଇ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିଦେବେ। ଦେଖନ୍ତୁ, ଏଠି ମଧ୍ୟ ତିନୋଟି ଷ୍ଟେପ୍ ମଧ୍ୟ ଲେଖି ଦିଆହେଇଛି। ଫାଷ୍ଟ ତ ଆପଣଙ୍କର ନାମ, ମୋବାଇଲ ନମ୍ବର, କଣ୍ଟ୍ରି ସିଲେକ୍ଟ କରିବେ। ନେକ୍ସଟ ଫଟୋ ଅପଲୋଡ଼ କରିବେ। ତାପରେ ଆପଣ ମଧ୍ୟ ଏ ପ୍ରୋସେସ୍ ରହିଛି, ଯେଉଁଟା କେମିତି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଦେଖାଇ ଦେଉଛି। ଠିକ୍ ଅଛି। ଉପରେ ଦେଖନ୍ତୁ ଲେଖା ହେଇଛି ଅପଲୋଡ଼ ସେଲ୍ଫି, ମୁଁ ତାପରେ କ୍ଲିକ୍ କଲି। ଏବେ ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3 ଦେଖାଇଦେଲା। ନେକ୍ସଟରେ ମୁଁ କ୍ଲିକ୍ କଲି। ଏବେ ନାମ ଆସିଗଲା, ମୁଁ ମୋର ଅନୁଜ ସାମଲ ଦେଇଦେଲି। ମୋବାଇଲ ନମ୍ବର ଦେଇକି କଣ୍ଟ୍ରି ଇଣ୍ଡିଆ ରହିଛି, ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିଦେଉଛି। ତାପରେ ଏଠି ମୋବାଇଲ ନମ୍ବର ଦେଇଦେଉଛି। ଓକେ, ନେକ୍ସଟ ଦେଖନ୍ତୁ, ଅପଲୋଡ଼ ସେଲ୍ଫି ଆସିଲା ତଳେ। ଅପଲୋଡ଼ ସେଲ୍ଫିରେ କ୍ଲିକ୍ କଲି। ବ୍ରାଉଜ୍, ଯାହାକି ମୋର ଗ୍ୟାଲେରୀରେ ଅଛି ଫଟୋ, ସେ ଫଟୋ ମଧ୍ୟ ମୁଁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ତିରଙ୍ଗା ଧରିଥିବା ଏକ ଫଟୋ ମୋ ପାଖରେ ଥିଲା ଅଲରେଡ଼ି। ତାକୁ ମୁଁ କ'ଣ କଲି, ଏବେ ସବମିଟ୍ରେ କ୍ଲିକ୍ କରିଦେଉଛି। ତେବେ ଏକଦମ ପୁରା ଇଜି ପ୍ରୋସେସ୍, ଆପଣମାନେ ଏମିତି ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ତଳେ ଆଉ ଏକ କିଛି ଅପସନ୍ ରହିଛି, ଇମେଜ୍ ଅପଲୋଡ଼ ସକ୍ସେସ୍ ହେଲା, ଜେନେରେଟ୍ ସାର୍ଟିଫିକେଟ୍ ତଳେ ରହିଲା, ତାରି ଉପରେ କ୍ଲିକ୍ କରିବା। ଏବେ କ'ଣ କରିବା ଆମେ, ସାର୍ଟିଫିକେଟ୍କୁ ମୁଁ ଡାଉନଲୋଡ଼ର ଅପସନ୍ ଅଛି, ଡାଉନଲୋଡ଼ରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ବାସ୍, ଏ ଏକ ଇଜି ପ୍ରୋସେସ୍। ଆଉ ଏବେ ଭାବୁଥିବେ, ଭାଇ, ଏ ସାର୍ଟିଫିକେଟ୍ କେଉଁ କାମରେ ଲାଗିବ? କିଛି କାମରେ ଲାଗିବନି। ଇଏ ଏକ ଖୁସିର କଥା, ଯେହେତୁ ଆମେ ସମସ୍ତେ ଜଣେ ଭାରତୀୟ। ବାସ୍ ସାର୍ଟିଫିକେଟକୁ ଡାଉନଲୋଡ କରନ୍ତୁ, ସୋସିଆଲ ମିଡିଆରେ ଫେସବୁକ୍, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ, ଖୁସି ଲାଗିବ ନା କି ଏଥିରେ ସାର୍ଟିଫିକେଟରେ ଆପଣ କୌଣସି ପଇସା ମିଳିବ।